ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ବହୁତ ଦିନ ପରେ ଆପଣମାନଙ୍କ ପାଇଁ ମୁଁ ଗୋଟେ ମିନି ବ୍ଲଗ୍ ନେଇଯାଇଛି। ଆଜି କ'ଣ ଆଇଟମ୍ ବନାଉଛି, ଆପଣମାନେ ଦେଖନ୍ତୁ। ଆଜି ବନାଉଛି ଆଳୁ ପରଟା। ଆଳୁ ପରଟା ମୁଁ କେମିତି କ'ଣ ବନାଉଛି ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ, ଜାଣିପାରିବେ ମୁଁ କେମିତି କ'ଣ ବନାଉଛି। ଆଉ ଏଥିରେ ମୋତେ ହେଲ୍ପ କରୁଛି ମୋ ସାନ। ଯେହେତୁ ମୋର ଆଜି ପୁରା ଦେହ ଖରାପ, ପୁରା ସିରିୟସ୍ ହେଇଯାଇଛି, ଆଉ ସିଏ ମୋତେ ହେଲ୍ପ କରୁଛି। ମୁଁ ଆଳୁଟାକୁ ପୁରା ସିଝେଇ ଦେଇଥିଲି। ତାପରେ ପିଆଜ, ଟମାଟର ମୋ ଭଉଣୀ ମୋର କାଟି ଦେଇଥିଲା ଆଉ ମୁଁ ଏବେ ଆଳୁ ଛଡ଼ଉଛି। ଦେଖନ୍ତୁ, ଏବେ ମୋର ଆଳୁ, ପିଆଜ, ଭୃସଙ୍ଗ ପତ୍ର ପକାଇ ତାକୁ ନା ମୁଁ କଷେଇବି ଆଉ ତା ଦେହରେ ଆଳୁ ବି ପକାଇବି। ତାପରେ ଲଙ୍କା ଗୁଣ୍ଡ, ହଳଦୀ, ଲୁଣ, ଆପଣମାନେ ଅନ୍ୟ କୌଣସି ବି ମସଲା ପକାଇ ପାରିବେ, କିନ୍ତୁ ମୁଁ ମୋର ଯାହା ମସଲା ଅଛି ଘରେ ମୁଁ ସେମିତି ପକାଉଛି। ପକାଇ ସାରିଲା ପରେ ମୁଁ ଏବେ ଆଳୁ ପକାଇଲି, କାହିଁକିନା ଆଳୁଟାକୁ ଭଲକି ଆପଣମାନେ କଷିଦେବେ, ବହୁତ ଟେଷ୍ଟ ଲାଗିବ। ମୋର ଆଳୁ କଷା ପୁରା ରେଡ଼ି ହେବାକୁ ବସିଲାଣି ଆଉ ରେଡ଼ି ବି ହେଇଗଲାଣି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ମୋ ଭଉଣୀ ଏବେ ଚକୁଡ଼ି ଦେଉଛି ଅଟା, କାହିଁକିନା ଯେହେତୁ ଆଳୁ ପରଟା ହେବ, ତାର ଅଟା ତ ନିଶ୍ଚୟ ଦରକାର ଅଛି। ସେ ତାର ବେଲି ବାଲି ଦେଉଛି। ଦେଖନ୍ତୁ, ସବୁ ଭିଡ଼ିଓ ମୋ ଭଉଣୀ କରୁଛି, କାହିଁକିନା ମୋ ଦେହ ପୁରା ସିରିୟସ୍ ଅଛି, ମୋତେ ଟୋଟାଲି ଭଲ ଲାଗୁନି। ତ ମୁଁ ଖାଇବି ମେଡ଼ିସିନ ଯେହେତୁ, ସେଥିପାଇଁ ସେ ଆଳୁ ପରଟା ମୋ ପାଇଁ ବନଉଛି। ଆଉ ତାକୁ ମୁଁ କହି ବି ଦେଉଛି ଏମିତି ଏମିତି ହେବ ବୋଲି, ଆଉ ସେଥିରେ ସେ କରୁଛି। ଦେଖନ୍ତୁ, ଆଳୁ ପରଟାରେ ସେ ଆଳୁ ବି ଦେଇସାରିଲାଣି, ତା ସେପ୍ ବି ସେ ନେବ। ବହୁତ ବଢ଼ିଆ ଲାଗୁଛି ସେ କେମିତି ସେପ୍ ନେଉଛି, କାହିଁକିନା ସେ ପ୍ରଥମ ଥର ପାଇଁ ଆଳୁ ପରଟା ବନଉଛି। ସେ କେମିତି ସେପ୍ ନେଉଛି ତ ଆପଣମାନେ ଦେଖନ୍ତୁ। ଯାହା ବି ହଉ, ସେ ବହୁତ ବଢ଼ିଆ ଆଳୁ ପରଟା ବନେଇଥିଲା। ଫାଇନାଲି ମୋର ଆଳୁ ପରଟା ପୁରା ରେଡ଼ି ହିଁ ହେଇଗଲା ଆଉ ଏତେ ଟେଷ୍ଟ ଲାଗୁଥିଲା, ଆପଣମାନଙ୍କୁ କ'ଣ କହିବି, ବହୁତ ଟେଷ୍ଟ ହେଇଥିଲା। ଆପଣମାନେ ଯଦି ମୋ ଭିଡ଼ିଓ ଭଲ ଲାଗିଛି, ଭିଡ଼ିଓଟାକୁ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ please ନିଶ୍ଚୟ କରିବେ।